ମିଲରଙ୍କ କାରସାଦି ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ପ୍ରକୃତରେ ମିଲରମାନେ କ'ଣ କରୁଛନ୍ତି, ଚାଷୀଙ୍କ ଧାନ ନ ଉଠିବା ପଛରେ ମିଲରଙ୍କ କ'ଣ ଭୂମିକା ରହିଛି, ସେ ନେଇ ତଦନ୍ତ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ।
ଓଡ଼ିଶାର ବିଭିନ୍ନ ମଣ୍ଡିରେ ଧାନ ପଡ଼ିଥିବାର ଦୃଶ୍ୟ ଆପଣ ଅନେକ ବାର ଦେଖିଥିବେ ଏବଂ ଚାଷୀ ଅଭିଯୋଗ କରିଥିବେ ତାଙ୍କ ଧାନ କିଣୁନାହାନ୍ତି ଏବଂ କୁଆଡ଼େ ଟାର୍ଗେଟ ପୂରା ହୋଇଯାଇଛି। ଏହାର କାରଣ ଓ ମିଲରଙ୍କ ଭୂମିକା ଖୋଜୁ ଖୋଜୁ ବଲାଙ୍ଗୀରର ଏକ ଘଟଣା ନଜରକୁ ଆସିଥିଲା। ବଲାଙ୍ଗୀରର ତୁସୁରାଠାରେ ଥିବା ସନ୍ତୋଷ ରାଇସ୍ ମିଲ୍ର ଏହି ବିଦ୍ୟୁତ୍ ବିଲ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ଦେଖାଯାଇଥିଲା ଅଧିକ ଧାନ ମିଲିଂ ହୋଇଛି ବୋଲି ରିପୋର୍ଟ ହୋଇଛି, କିନ୍ତୁ ବିଦ୍ୟୁତ୍ ବିଲ୍ ଅନେକ କମ୍ ଆସିଛି।
ପୁରା ଘଟଣାଟି କ'ଣ ହୋଇଥାଇପାରେ ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଚାଷୀମାନଙ୍କ ଠାରୁ ଧାନ ନ କିଣି ମିଲର୍ସମାନେ ଭିତିରିଆ ଭାବେ ଚାଉଳ କିଣି ସରକାର ଦେଇଥିବା ଟାର୍ଗେଟକୁ ପୂରଣ କରୁଥିବା ସନ୍ଦେହ କରାଯାଉଛି।
କନକ ନ୍ୟୁଜ୍ରେ ପ୍ରସାରିତ ରିପୋର୍ଟକୁ ଗମ୍ଭୀରତାର ସହ ନେଇଛି ଜିଲ୍ଲା ପ୍ରଶାସନ। ପ୍ରକୃତରେ ମିଲରମାନେ କ'ଣ କରୁଛନ୍ତି, ଚାଷୀଙ୍କ ଧାନ ନ ଉଠିବା ପଛରେ ମିଲରଙ୍କର କ'ଣ ଭୂମିକା ରହିଛି, ସେ ନେଇ ତଦନ୍ତ କରିବାକୁ ନିଷ୍ପତ୍ତି ହୋଇଛି।
ଯେ ସେଠକାର ସପ୍ଲାଏ ଇନ୍ସପେକ୍ଟର ଅଛନ୍ତି, ସେ ଆମର ସବ୍ କଲେକ୍ଟର ଲେଭେଲ ଅଫିସର ଜଣେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଆମର CSO, ତାଙ୍କର ଗୋଟେ ଟିମ୍ ଆମେ ଏବଂ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଗୋଟେ ଟିମ୍ କରିକି ଆମେ we will do, ଆମେ ଗୋଟେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ମଧ୍ୟ ସେଥିରେ କରିବା। ଆଉ ଡେଫିନେଟଲି ଯଦି ସେଥିରେ କିଛି ଆମକୁ ଇରେଗୁଲାରିଟିଜ୍ ଜଣାପଡ଼ିଲା, ତାହେଲେ ତା ଏଗେନଷ୍ଟରେ ଆମର ପଲିସି ହିସାବରେ ଡେଫିନେଟଲି ଷ୍ଟ୍ରିକ୍ଟ ଆକ୍ସନ୍ ମଧ୍ୟ ନିଆଯିବ।
ଏ ବାବୁ ହେଉଛନ୍ତି ଯୋଗାଣ ଅଧିକାରୀ ବିକ୍ରମ ମାଝୀ। ଆମେ ଯେତେବେଳେ ମିଲରଙ୍କ କାରସାଦି ସମ୍ପର୍କରେ ତାଙ୍କୁ ପ୍ରଶ୍ନ କରିଥିଲୁ, ସେ ଯେମିତି ଘଟଣାଟିକୁ ହାଲୁକା ଭାବରେ ନେଉଥିବା ମନେ ହେଉଥିଲା।
ତ ଏମାନଙ୍କ ଉପରେ କ'ଣ ଆକ୍ସନ୍ ନେବେ? ଆଉ ଯେଉଁ ଅଥରିଟି ଯିଏ ଅଛନ୍ତି, ଅଥରାଇଜ୍ ଅଫିସର, ସେମାନେ ଦେଖିବା କଥା, କିନ୍ତୁ ସେମାନେ ତାଙ୍କ କାମରେ ଅବହେଳା କରୁଛନ୍ତି। କ'ଣ କରାଯିବ ଏମାନଙ୍କ?
ଠିକ୍ ଅଛି, ଆଉ ଥରେ ମୁଁ ସେମାନଙ୍କୁ ଏ କରିବି କି ଯାଇକରି ଦେଖିକିରି ଆସ, ଭଲ କରି ମାନେ ଚେକିଂ ଫେକିଂ କରିକିରି ଆସ ବୋଲି କହିବି।
ସାର୍, ଯୋଉଟା ଡିଫରେନ୍ସ ହେଉଛି, ମିଲିଂ ହେଇନି ତାର
ଡିଫରେନ୍ସଟା ବି ସେଇଟା ବି that also I will see.
Sir, ଯଦି ଡିଫରେନ୍ସ ରହୁଛି ତାହେଲେ କୋଉଠୁ ମାନେ ନିଶ୍ଚୟ ଚାଉଳ
ନାଇଁ, ଏଇଟା ତ କେଉଁଠି ଡିଫରେନ୍ସ, ଆମେ ତ we are not technical person. ଯଦି ସେଇଟା ଡିଫରେନ୍ସ କ'ଣ ହେଉଛି ବୋଲେ ଆମେ ଇଲେକ୍ଟ୍ରିକାଲ ବାଲାକୁ ଡାକି କରି କରିବା।
ସେ ଇଲେକ୍ଟ୍ରିକ୍ ବାଲା କହିଦେଲେଣି ତାଙ୍କର କ୍ଲିୟର ଅଛି, ଯେତିକି ମିଲିଂ ହେଉଛି ସେତିକି ବିଲ୍ ଆସୁଛି, ତ ଚାଉଳ ଅଧିକ ଆସୁଛି କୋଉଠୁ?
ଡିଫରେନ୍ସ ନାଇଁ, ସେମିତି ତ ହେଇପାରିବନି। ତାହେଲେ ମୁଁ ସେ ଆଉ ଥରେ କରିବି, ଦେଖିବି ସେଇଟା।
ଏମିତି ହେଇଥିଲେ ଚାଉଳ ବାହାରୁ ଆସିବାର ଚାନ୍ସେସ୍ ଅଛି କି?
ନାଇଁ, ବାହାରୁ ତ ଏମିତି ଆସୁନାହିଁ।
ଚାଷୀ ହାତରେ ଟୋକନ ଧରିଛି, ମଣ୍ଡିରେ ଟାର୍ଗେଟ ମଧ୍ୟ ରହିଛି, କିନ୍ତୁ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନ ବିକ୍ରି କରିପାରୁନାହିଁ। ବାରମ୍ବାର ମଣ୍ଡିରୁ ବିଭିନ୍ନ ସମସ୍ୟା ଆମେ ଆଗରୁ ଦେଖିଛେ। ଚାଷୀ ନିଜ ଟୋକନ ଥାଇ ମଧ୍ୟ ଧାନ ପଡ଼ି ରହୁଥିବା ବେଳେ ମିଲରମାନେ ନିଜର ଟାର୍ଗେଟ ଫିଲ୍ଅପ୍ କରୁଛନ୍ତି ଏବଂ ସେମାନେ 100% ଡେଲିଭରି ମଧ୍ୟ ଦେଉଛନ୍ତି ଏବଂ ଏହା ପଛରେ କେବଳ ରହିଛି ଚାଷୀଙ୍କ ନାଁରେ ଫଲ୍ସ ଏଣ୍ଟ୍ରି, ଯାହାକି ମିଲର୍ସମାନଙ୍କର ଏହି କଳାକାରନାମାକୁ ଧଳା କରିବାରେ ସକ୍ଷମ ହେଉଛି।
ସନ୍ତୋଷ ରାଇସ୍ ମିଲ୍ ଘଟଣା ସାମ୍ନାକୁ ଆସିବା ପରେ ଏସବୁ ପ୍ରଶ୍ନର ଉତ୍ତର ମିଳିବା ଆବଶ୍ୟକ ହୋଇପଡ଼ିଛି। ସରକାରଙ୍କ ଟାର୍ଗେଟ ଅନୁସାରେ ମିଲରମାନେ ଧାନ କିଣୁଛନ୍ତି ତ? ମିଲରଙ୍କ ଧାନ କିଣାକୁ ଠିକ୍ ଭାବେ ତଦାରଖ କରାଯାଉଛି ତ? ମିଲରମାନେ ଅଳ୍ପ ଧାନ କିଣି ଭିତିରିଆ ଚେନ୍ରୁ ଚାଉଳ ଆଣି ଟାର୍ଗେଟ ପୂରା କରୁନାହାନ୍ତି ତ? ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।